ମର୍ଣ୍ଣିଂ ଆଣ୍ଡ ନୂଆ କପ୍ରେ ଚାହା ଆଜି ପିଆଉଛନ୍ତି ଗୁଡି ଆଣ୍ଡ
ଆକାଶ ଚା।
ଆକାଶ ଚା? ଆକାଶ ପଇଆ ଜାଣିଥିଲି, ଆକାଶ ଚା କଣ ଏଇଟା?
ଦେଖ, ଆକାଶ କପ୍, ମୁଁ ଗୁଡି, ତମେ ମୋ ସହିତ ରହିଲେ ଆକାଶରେ ଉଡ଼ିବ।
ଓକେ, ସେଥିପାଇଁ ତାର ଦେଖାଯାଉଛି ମାନେ ମୋ ସାର୍ଟ ଆଉ ତା ପ୍ୟାଣ୍ଟ ଏକା ଭଳିଆ ହେଇଯାଇଛି ନା?
ହଁ। ଦେଖ, ଆମେ ଘରେ ବି ମ୍ୟାଚିଂ କରି ପିନ୍ଧୁନୁ।
ବହୁତ ସମୟ
ଆମେ ଯୋଉମାନଙ୍କୁ କୁହନ୍ତି ଆମେ ମ୍ୟାଚିଂ ପିନ୍ଧୁଛୁ, ଆମେ ଦେଖନ୍ତୁ କୋଇନ୍ସିଡେନ୍ସ।
It's a coincidence and of course ବହୁତ ସମୟ ଧରି ବହୁତ ଜଣ ଇନଷ୍ଟାରେ ଲେଖିଲେଣି, ଫେସବୁକରେ ଲେଖିଲେଣି, ଆଉ କାଇଁ ପ୍ରଶ୍ନ ପଚାରୁନ, ଗୁଡିକୁ କାଇଁ ଭକୁଆ ବନଉନ?
ମୁଁ ଭକୁଆ ନୁହେଁ।
ନାଇଁ, ତ ଭକୁଆ ନାଇଁ, ଠେକୁଆ।
ହଁ।
ହଁ, ସୋ ଆଜି ପାଇଁ ଗୁଡି ନୂଆ ପ୍ରଶ୍ନ ତୋ ପାଇଁ। ରେଡି? ଏମିତି କୋଉ ଜିନିଷ ଅଛି ଯାହାର ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ଦେହ ନାହିଁ?
ମୁଣ୍ଡ ଅଛି,
ଲାଞ୍ଜ ଅଛି, କିନ୍ତୁ ଦେହ ନାହିଁ।
ଆମେ ଯେତେବେଳେ ମାଛକୁ କାଟି ଦଉ, ତାର ମୁଣ୍ଡ
ନା, ନ କାଟିକି ବି, କିଛି କଟାକଟି କରାଯାଏନି।
ମୁଣ୍ଡ ଅଛି, ଲାଞ୍ଜ ଅଛି, ଦେହ ନାହିଁ।
ହଁ।
ମଣିଷର ଚିନ୍ତାଧାରା।
ମଣିଷର ଚିନ୍ତାଧାରା, କେଡା ବୁଦ୍ଧି ତାହାର, ହଁ?
ଇଚ୍ଛା। ମଣିଷର ଇଚ୍ଛା, ତାର ଇଚ୍ଛା ସବୁବେଳେ ଥାଏ ମୁଁ କେମିତି ସବୁବେଳେ ବଢିବି ଆଗକୁ। ମନ।
ଏ ସବୁ wrong answer. So guys, folks, friends, ସାଙ୍ଗମାନେ, କଣ ଭାବୁଛନ୍ତି ଆପଣମାନେ? ଏମିତି କୋଉ ଜିନିଷ ଅଛି?
ଜିଆ। ଜିଆ, ଜିଆ, ଜିଆ।
ଜିଆର ମୁଣ୍ଡ ଅଛି, ଆଉ ତା ଦେହଟା କୁଆଡେ ଗଲା? ଜିଆ ଦେଖିଛୁ ନା କେବେ? ସୋ ଏମିତି କୋଉ ଜିନିଷ ଅଛି ଯାହାର ମୁଣ୍ଡ ଅଛି?
ଜିଆ ଦେଖୁଛି ପା।
ଯାହାର ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ଦେହ ନାହିଁ। କଣ ହବ ୟା ଆନ୍ସର? ଲେଖନ୍ତୁ। ସାଇଲେନ୍ସ ପ୍ଲିଜ। ଆପଣମାନେ ଲେଖନ୍ତୁ ଆପଣଙ୍କ ଆନ୍ସର କଣ। ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ଦେହ ନାହିଁ, ଆଉ ୟାକୁ ଆମେ ସମସ୍ତେ ବ୍ୟବହାର କରନ୍ତି। ଟିପ୍ସ।
ସମସ୍ତେ ବ୍ୟବହାର କରନ୍ତି।
ୟା, ସେ ଭାବୁଛି। ମୁଁ ଦେଖନ୍ତୁ ଭକୁଆ ବନୁନି, ମୁଁ ପ୍ରଶ୍ନ ପଚାରୁଛି, ସେ ଉତ୍ତର ଦେଇପାରୁନି, ଭକୁଆ ବନୁଛି। ଭାରି ଭୋଲି ଭାଲି ଦେଖାଯାଉଛି। ଗୋଟେ ଭୋଲି ଭାଲି ନୁହେଁ ଜମା।
भोली भाली लड़की, खोल दे रे दिल की खिड़की।
ସେ କଣ ହବ ଆନ୍ସର ଲେଖନ୍ତୁ। Thank you very much.